ତୁ ହେଲୁ କୁମ୍ଭାର, ତୁ ହେଲୁ ଗଢ଼ିବୁ, ତୁ କ'ଣ ଲଢ଼ିବୁ? ଗୋଟେ କୁମ୍ଭାରଟେ ଥରେ ମାଠିଆ ଫାଠିଆ ସବୁ ବୋଝେଇକି ନେଇକି ଯାଉଥିଲା। ବଣ ଜଙ୍ଗଲ ଦେଇ ଗଲାବେଳେ ପଡ଼ିଗଲା, ତା ମାଠିଆ ସବୁ ଭାଙ୍ଗିଗଲା। ଆଉ ସେ ଖପରା ଗୁଡ଼ାକ, ଯୋଉ ଖଣ୍ଡିଆ ଖପରା, ତା ମୁଣ୍ଡରେ ସବୁ ଗୁଞ୍ଜି ହେଇଗଲା, ଦେହ ହାତ ସବୁ ରକ୍ତାକ୍ତ ହେଇଗଲା। ଆଉ ଯେତେବେଳେ ଶୁଖିଗଲା, ବହୁତ ସାରା ଦାଗ ରହିଗଲା। ଆଉ ତାପରେ ଯେତେବେଳେ ଗାଁରେ ଦୁର୍ଭିକ୍ଷ ପଡ଼ିଲା, ସେ ଆଉ ଗୋଟେ ଜାଗାକୁ ଚାଲିଗଲା। ସେଠି ଯାଇକି ରାଜାଙ୍କ ପାଖରେ ଚାକିରି କଲା। ରାଜା ଯେତେବେଳେ ତାକୁ ଦେଖିଲେ, ତାର ଏଇଠି ମୁଣ୍ଡରେ ସବୁ ଏମିତି ଖଣ୍ଡିଆ ଦାଗ ସବୁ ରହିଛି, ରାଜା ଭାବିଲେ ନିଶ୍ଚୟ ଗୋଟେ ବଡ଼ ବୀର ଆଉ ଶତ୍ରୁଙ୍କ ସାଙ୍ଗରେ ଲଢ଼ିକି ଏମିତି ତାର ଦାଗ ସବୁ ହେଇଛି। ତେଣୁ ତାକୁ ସୈନ୍ୟ ସାମନ୍ତଙ୍କ ମେଳରେ ରଖିଦେଲେ। ଯେତେବେଳେ ଯୁଦ୍ଧର ସମୟ ଆସିଲା, ସମସ୍ତେ ରେଡି ହେଲେ ଯୁଦ୍ଧକୁ ଯିବା ପାଇଁ, ସେତେବେଳେ ରାଜା ତାକୁ ପଚାରିଲେ, ଆଚ୍ଛା, ତମେ କାହା ସାଙ୍ଗରେ ଯୁଦ୍ଧ କରୁଥିଲ ଆଉ କେମିତି ସବୁ ଖଣ୍ଡିଆ ଖାବରା ହେଇଥିଲ, କହିଲ ଦେଖି। ସେଠୁ କୁମ୍ଭାରଟି ଭାବିଲା, ଆରେ, ରାଜା ଭାବୁଛନ୍ତି ମୁଁ ଗୋଟେ ବୀର ସୈନିକ। କୁମ୍ଭାରଟି ଭାବିଲା, ନାଇଁ ନାଇଁ, ଏଥର ରାଜାଙ୍କୁ ସତ କହିଦେବା। ସେ କହିଦେଲା କି ମୁଁ ଗୋଟେ କୁମ୍ଭାର, ଆଉ କେମିତି ମୁଣ୍ଡରେ ଦାଗ ଆସିଲା ସେଇଟା ବି କହିଦେଲା। ତାପରେ ରାଜା ତାକୁ ସୈନ୍ୟ ମେଳରୁ ବାହାର କରିଦେଲେ। ସେ ଯେତେ ନେହୁରା ହେଲା, ମହାରାଜ, ମୁଁ ଆପଣଙ୍କ ପାଇଁ ମୁଁ ଏ ଯୁଦ୍ଧରେ ନିଜ ପ୍ରାଣ ବଳି ଦେବାକୁ ପ୍ରସ୍ତୁତ, ରାଜା ଶୁଣିଲେ ନାହିଁ। ରାଜା କହିଲେ, ଆରେ, ତୁ ହେଲୁ କୁମ୍ଭାର, ତୁ ହେଲୁ ଗଢ଼ିବୁ, ତୁ କ'ଣ ଲଢ଼ିବୁ?